କହିବ ତୋ ବୋଉଟା ରାଣ୍ଡି। ତା ସ୍ୱାମୀକି ମଦ ଦବ, ତା ସ୍ତ୍ରୀ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ।
ଅନ୍ୟ ତ ଚାବିକିରେ।
ମୁଁ ଏ ଘରେ ଶୋଇଥିବି, ଲୁଚି ଲୁଚି ବାରିପଟେ ଯାଇକି ତା ସାଙ୍ଗେ କଥା ହେବ। କଥା ହେଲାଠୁ କହିବ, ମୋତେ ସ୍ତ୍ରୀକୁ କହିଛି ସେ ଗୋଟେ ସ୍ୱାମୀ ନା ମୋ ମା ଠିଆ ହେଇଛି। ଭଉଣୀ କରିକି ନେଇକି ଆସିଲା ମୋର, ମାନେ ମୁଁ ମୋ ପାଇଁ ସରବତ କରିବାକୁ ଯାଉଥିଲା, ସେ ଭଉଣୀ କରିକି ଆଣିକି ଖଟ ଉପରେ ଘରେ ନେଇକି ଶୁଆଇଲା। ମୋ ପିଲାମାନଙ୍କୁ, ଛୋଟ ପିଲା, ମୁଁ ଯେମିତି କହିଲି ଏଠି ତୁ କ'ଣ କାମ କରୁଛୁ, ମୋତେ ଘୋଷାଡ଼ିକି, ଚୁଟି ଘୋଷାଡ଼ିକି ଦାଣ୍ଡ ମଝିରେ ମୋର ସବୁ କ'ଣ ଫଟେଇ ଦେଇଛି। ଏଇଠି ମାରିଛି, ଏଇଠି ମାରିଛି, ମାନେ ଆମର ଗୋଟେ ଜାଗା ନଥିଲା। ଭଉଣୀ କରିକି ଆଣିକି ଆସିବ, ଧରମ ଭଉଣୀ ଘର ଭିତରେ, ସେପଟ ଘରେ ମୁଁ ଏପଟ ଘରେ ରହିବି, ସେ ସେପଟ ଘରେ ଚାବି ପକେଇକି ରହିବେ।
ସ୍ୱାମୀ ନାଁରେ ଅଭିଯୋଗ କରିଛନ୍ତି, ଆପଣଙ୍କ ତରଫରୁ କିଛି ଭୁଲ ନାହିଁ?
ମୋ ତରଫରୁ ଯଦି କିଛି ଭୁଲ ଅଛି ଆପଣ ଦେଖାନ୍ତୁ। ମୁଁ ଯଦି କିଛି ବି ଭୁଲ ଅଛି,
ପାଖକୁ ଟିକେ।
ସିଏ ନିଜେ ଜାଣିଥିବେ। ଆଉ ଯେଉଁଠିକି ଯାଉଛନ୍ତି ତାଙ୍କ ଫେସବୁକ୍ରେ ସବୁ ଅନ୍ୟ ଅନ୍ୟ ଜାତିର ପିଲାଙ୍କର, ଝିଅ ପିଲାଙ୍କର ଫଟୋ ରହିବ। ସିଏ ଯେଉଁଠିକି ହାଣ୍ଡିଆ ମହୁଲି ପିଇବାକୁ ଯିବେ, ତାଙ୍କ କାନ୍ଧରେ ହାତ ପକେଇ ଫଟୋ ଉଠେଇ କହିବେ ଇଏ ମୋ ସ୍ତ୍ରୀ। ଯେତେ ଯୁଆଡ଼େ ଯାଇଛନ୍ତି ସବୁଆଡ଼େ ଗୋଟେ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି। ମଝିରେ ଗୋଟେ ସ୍ତ୍ରୀ ଆଣିଥିଲେ, ସିଏ ମୋତେ ଫୋନ୍ କରି କହୁଛି, ଦିଦି ଆଉ ତମେ କେଉଁଠି ଅଛ, ଆସୁନ ଆମେ ସାଙ୍ଗ ହେଇକି ରହିବା। ମୁଁ କହିଲି
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा मैं।
ତମେ କିଏ? ସେ ନା ଆଉ ଆସୁନାହାନ୍ତି, ଆମେ ସାଙ୍ଗ ହେଇକି ରହିବା, ଆଉ ତମ ଆଉ ଯାହା ହେଇଛି ତ ହେଇଛି, ଭୁଲ ହେଇଛି। ତାର ପୁଣି ଗୋଟେ ଦୁଇଟା ପୁଅ, ସେ ବଡ଼ ପୁଅକୁ ଛାଡ଼ିକି ଆସିଥିଲା, ସାନ ପୁଅକୁ ଏଇ ଘରକୁ ଆଣିଥିଲା। ସିଏ ଏଇଠି ଲୁଗାପଟା ଶୁଖେଇଲା, ଏଇଠି 3 ଦିନ କାଳ ରହିଲା। ମୋତେ ପୁଣି ମୋ ଆମ ଘର ଲୋକ ଫୋନ୍ କରି କହିଲେ। ମୁଁ ସେତେବେଳେ କିଛି କହିଲିନି। ସେ ସ୍ତ୍ରୀ ଲୋକ ମୋ ନମ୍ବର ନେଇ ମୋ ଫୋନ୍ ପେରେ 500 ଟଙ୍କା ନେଇକି ଭୁବନେଶ୍ୱର ତାକୁ ନେଇକି ଭୁବନେଶ୍ୱରରୁ ନେଇକି ରଖିଥିଲା ସମ୍ବଲପୁରରେ। ସେ ସ୍ତ୍ରୀ ଲୋକ ଏଠୁ ପିଙ୍କି ତା ନା, ସେ ଖସିକି ପଳେଇଲା।
ଆପଣ କେବେ ଚେଷ୍ଟା କରିଛନ୍ତି ଆପଣଙ୍କ ଘର ଲୋକ ତାଙ୍କ ଘର ଲୋକ ବସିକି ସମାଧାନ କରିବା ପାଇଁ?
ଆମ ଘର ଲୋକ ଯେତେବେଳେ ବସି, ମାନେ ଯେତେବେଳେ ବସିକି ଚେଷ୍ଟା କରିବେ କଥା ହେବା ପାଇଁକି, ସେ କେତେବେଳେ ଆସିବନି, ସମସ୍ତଙ୍କୁ ସୋଦାସୋଦି କରିବ। ସାହିରେ ଆମର ଗୋଟେ ସାହିରେ ପୁରା ଏକତା ଅଛି। ଆମ ସାହି ହେଉଛି ସବୁଠୁ ମହାନ। ଆମ ସାହିରେ ଏକତା ଅଛି। ଆମ ସାହି ଭାଇ କଥା ସେ ମାନିଲାନି। ସାହିରେ ବି ଯେତେବେଳେ କହିଲେ ଗୋଟେ ବେଲି ଝିଅ ଯାହା ହେଇଛି ଭଲ ଭଲରେ, ସାଇଙ୍କୁ ବି ସାହିରେ ଇଜ୍ଜତ ସାରିକି ବି ସେ ଶୋଧିଲା। କାହାକୁ ସେ ମାନୁନି। ଥାନାକୁ 3 ଥର ଥାନାକୁ ଗଲାଣି। ମୋ ମାଆକୁ ମାରିଥିଲା, ଜେଲରେ 2 ଥର ରହିଲା। ଥାନା ବାଲା ଯେତେବେଳେ ଡାକୁଛନ୍ତି ନହେଲେ ୱାରେଣ୍ଟି ବୁଲୁଛି ବି, ସେ ତଥାପି ଆସୁନି, ଲୁଚିକି ରହୁଛି ଚାବି ପକେଇ, କାହିଁକି ନା ତାକୁ ଉତ୍ତର ଦେବାକୁ ପଡ଼ିବ ବୋଲି। ସେ ବାହା ହେଇଛି, ସେଥିପାଇଁ ମୋତେ ଧରା ଛୁଆଁ ଦେଉନି।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର ମୁଖ୍ୟ କାରଣ କ'ଣ ହେଇପାରେ? ଅନ୍ୟ କୋଉ ନାରୀକୁ ବିବାହ କରିବା ନା ଯୌତୁକ ନା କ'ଣ?
ସିଏ ନିଜେ ଥିବେ, ସେ ନିଜେ ଜାଣିଥିବେ ତାଙ୍କର ପ୍ରୋବ୍ଲେମଟା କେଉଁଠି। ମୋତେ ସବୁବେଳେ କହିବ, ତୁ ତ ବୋପା ଘରେ ରହୁନୁ, ମୁଁ ଏଠି ରହିବି, ତୁ ତମ ଘରକୁ ଯାଉନୁ। ସବୁବେଳେ ଏଇଭଳିଆ ଅଭିଯୋଗ ମୋ ସାଙ୍ଗରେ। ଯେଉଁଠିକି ମାନେ ଏମିତି ଗୋଟେ ସ୍ୱାମୀ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, କୌଣସି ସ୍ତ୍ରୀମାନଙ୍କୁ ବି ନ ଦିଅନ୍ତୁ। ମୁଁ ଯଦି ଘରୁ ପଦାକୁ ଗୋଡ଼ କାଢ଼ି କହିବି, ସେ ପୁଅ କାହିଁ ତୋତେ ଅନଉଥିଲା, ସେ ପୁଅର କାରଣ କ'ଣ, ଇଏ କାହିଁକି ତୋତେ ଅନଉଥିଲା, ୟାର କ'ଣ କାମ? ମାନେ ଦେଢ଼ଶୁର, ମାମୁଁ ଶ୍ୱଶୁର, ଶ୍ୱଶୁର ସମସ୍ତଙ୍କୁ କହିବ ଯେ ତୋର ଶାରୀରିକ ସମ୍ପର୍କ ଅଛି। ସେ ସବୁବେଳେ ସନ୍ଦେହ କରେ। ମୁଁ ଯଦି ପୋଖରୀ, ଆମର ତ ଲାଟ୍ରିନ୍ ବାଥରୁମ୍ ନାହିଁ, ଆମର ପୋଖରୀରେ ଗାଧାନ୍ତି ସମସ୍ତେ। ମୁଁ ଯଦି ପୋଖରୀକି ଗାଧୋଇବାକୁ ଯିବି, କହିବ ତୋର ଏତେ ଡେରି କ'ଣ ପାଇଁ ହେଲା, ପୋଖରୀରେ କାହା ସାଙ୍ଗେ କଥା ହେଇଥିଲୁ, କେଉଁ ଟୋକା ସାଙ୍ଗରେ ହୁଡ଼ାରେ ଶୋଇଥିଲୁ? ଏମିତିଆ ସ୍ୱାମୀ ସିଏ।
ଆପଣ ଏମିତି କିଛି କାମ କରିଥିଲେ କି ଯୋଉଥିରେ ସନ୍ଦେହ କରୁଥିଲେ?
ମୁଁ ଯଦି କିଛି ଏପର୍ଯ୍ୟନ୍ତ ମୋର ଅଭିଯୋଗ ନାହିଁ ବୋଲି ସେ କେବେ ସାମ୍ନାକୁ ଆସି ଅଭିଯୋଗ ଥାଉଛି ତୁ ପଦାକୁ ବାହାର କରେ। ମୁଁ ନା ନିଜେ ଜାଣିବାକୁ ଚାହୁଁଛି ମୁଁ ଏଇ ଭୁଲ କରିଛି ବୋଲି ଆଜି ମୋ ସ୍ୱାମୀ ମୋଠୁ ଛାଡ଼ିକି ପଳେଇଛି।
ଆଚ୍ଛା, ଏ ବିଷୟରେ ତାପରେ ଥାନାରେ ଜଣାଇଥିଲେ?
ଥାନାରେ ବି ଜଣେଇଥିଲି। ଥାନା ବାଲା କହୁଛନ୍ତି ସେମାନେ ସିଏ ଇଏ ତ ବିଲକୁଲ ଗାଁକୁ ବି ଆସୁନି। ମା ମୋ ଶାଶୁ ଚାଉଳ ନେଇକି ଦେଉଛନ୍ତି, ଚାଉଳ ଦେଇକି ନେଇକି ଦେଉଛନ୍ତି, ତାପରେ ପୁଣି ନେଇକି ଟଙ୍କା ପଇସା ନେଇକି ଦେଉଛନ୍ତି। ଆଉ ବାହାର ଲୋକ କଥା ଶୁଣିକି ଆଜି ମୋ ପରିବାର ଭାଙ୍ଗିଲା। ବାହାର ଲୋକ ଜାଣିଛନ୍ତି ତାର ପୁଅ ଅଛି, ବାହାର ଲୋକ ଜାଣିଛନ୍ତି ସେ ଏକୋଇଶିଆ କରିଛି, ବାହାର ଲୋକ ଜାଣିଛି ସେ ବାହା ହେଇଛି, କିନ୍ତୁ ମୁଁ ସ୍ତ୍ରୀ ହେଇକି ଜାଣିନି। ବାହାର ଲୋକ ଆଗରେ କହୁଛନ୍ତି ନା ସିଏ ଭଲ ନୁହଁ ବୋଲି ଏଠୁ ପଳେଇଛି, ଯଦି ଭଲ ହେଇଥାନ୍ତା ଥାନ୍ତା। ମାନେ ବାହାର ଲୋକ ମନରେ ପଛରେ 12 ପ୍ରକାର କଥା କହିବେ, ସିଏ ଭଲ ନୁହଁ, ତାକୁ ଛାଡ଼ି ଦଉନୁ। ପ୍ରଥମେ ଗୋଟେ ସ୍ତ୍ରୀ ଲୋକକୁ ଯେତେବେଳେ ନେଇକି ଆସିଲା, ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ଏଠିକି ନେଇକି ଆସିଲା।
କୋଉ ସ୍ୱାମୀ?
ପ୍ରଥମେ ଯେତେବେଳେ ଆଗ ସେକେଣ୍ଡରେ ଗୋଟେ ସ୍ତ୍ରୀ ଲୋକ ଆଇଲେ, ମାନେ ତାକୁ କେତେ ଲୋକ କହିଲେ ସିଏ ଭଲ ନୁହଁ ବୋଲି ସେ ପଳେଇଲା। ମୁଁ ଯଦି ଖରାପ, ମୁଁ ଦୁଇଟା ଛୁଆ ଧରିକି ରଖୁଛି କାହିଁକି? ଦୁଇଟା ଛୁଆ ମୋ ପାଖରେ କାହିଁକି ଅଛନ୍ତି? ମୋର ଗୋଟେ ପୁଅ ଆସିକି 14 ବର୍ଷ ହେଲାଣି, ମୋର ଝିଅ ଗୋଟେ 12 ବର୍ଷ ହେଲାଣି, ସେମାନେ କାହିଁ ମୋ ପାଖରେ ରହୁଛନ୍ତି? ମୁଁ ଯଦି ଗୋଟେ ମା ଖରାପ ହେଇଥାନ୍ତି, କ'ଣ ତା ଦୁଇଟାଙ୍କ ଛୁଆ ତା ପାଖରେ ରୁହନ୍ତା କି? ମାନେ ମୋତେ ବାଡ଼େଇକି ମୁଣ୍ଡ ଫଟେଇଲେ, ମୋ ମାଆଙ୍କୁ ବି ବାଡ଼େଇକି ମୁଣ୍ଡ ଫଟେଇଲେ। ମାନେ ଚାବି ପକେଇକି ଯାଉଛନ୍ତି, ରାସନ କାର୍ଡ଼ରେ ରାସନ ମିଳୁଥିଲା, ରାସନ ନେଇକି ତାଙ୍କ ଝିଅମାନଙ୍କ ଘରେ ରଖୁଛନ୍ତି। ଗୋଟେ ନଣନ୍ଦ ତାଙ୍କୁ ଖୋଦ ସାହସ ଦେଉଛନ୍ତି। ମାନେ ସିଏ ବି ବୁଝିପାରୁନାହାନ୍ତି, ଏ ଝିଅ ଛୁଆ ଦୁଇଟା ମୁଁ କ'ଣ ଆମ ଘରୁ ଗଲା ଆସିକି ନେଇକି ଯାଇଥିଲି କି? ମୋ ନଣନ୍ଦ ଗୋଟେ ଏବେ ବି ସେ ଯେଉଁ ସେକେଣ୍ଡ ପ୍ରଥମ ନଣନ୍ଦଙ୍କ ନାଁ ହେଉଛି କମଳା ଦାସ।
ନଣନ୍ଦଙ୍କ ନାଁ କ'ଣ? କୁହନ୍ତୁ।
ତାପରେ ଆଉ ଗୋଟେ ତାଙ୍କର ଚାରିଟା ନଣନ୍ଦ, କିନ୍ତୁ କୌଣସି ନଣନ୍ଦ ସେଥିରେ ମୁଣ୍ଡ ପୁରେଇନି। ଗୋଟିଏ ନଣନ୍ଦ ସେ ବାହା ହେଇଛନ୍ତି ରଘୁନାଥପୁର, ସିଏ ସବୁଥିରେ ତାକୁ ସପୋର୍ଟ କରୁଛନ୍ତି, ତାକୁ ଚାଉଳ ପତ୍ର ଦବା କରୁଛନ୍ତି, ତାକୁ ଘରକୁ ଯାଏ ଡାକୁଛନ୍ତି, ତାଙ୍କର ଯେଉଁ ଛୁଆ ହେଲେ ମେଡ଼ିକାଲ ଗଲେ ଦେଖିବାକୁ। ତାପରେ ମୋ ଶାଶୁ ମୋତେ ଗ୍ୟାସ୍, ଉଜାଲା ଗ୍ୟାସ୍ ମିଳିଥିଲା, ମୋ ଶାଶୁ ସିଏ ଯେଉଁ ସେକେଣ୍ଡ ବାହା ହେଇଛନ୍ତି ତାକୁ ଉଜାଲା ଗ୍ୟାସ୍ ନେଇକି ଦେଇଛନ୍ତି। ତାପରେ ତାକୁ ଘରୁ ଚାଉଳ ପତ୍ର ନେଇକି ଆସୁଛନ୍ତି। ମୋ ବାପ ଘରୁ ଯେଉଁ ବାସନ ଦିଆ ହେଇଥିଲା ସବୁ ବାସନ ବିକ୍ରି କରିକି ନେଇକି ସେକେଣ୍ଡ ମାଇପଙ୍କୁ ଦେଉଛନ୍ତି। ମୁଁ କ'ଣ କରିବି? ମୋର ପୁଣି ଦୁଇଟା ଛୁଆ, ମୋ ଛୁଆଙ୍କୁ ବି ପଚାରିବିନି, କହିବ ଛୁଆ ଗୁଡ଼ା ତ ବୋପା ଘରୁ ଆଇଲା ଶିଖି ଆଣିଥିଲୁ। ମୋ ଶାଶୁ ଘରୁ ଭତ୍ତା ପଇସା ମିଳେ ବି ତାଙ୍କ ଝିଅମାନଙ୍କ ଘରକୁ ନେବ, ତାଲା ପକେଇ ଦେଇକି ଯିବ ହରି। ଯେତେବେଳେ ଲୋକ କହିଲେ ସେ କ'ଣ ତୋର ନାତି ନାତୁଣୀ ନୁହଁ? ନା, ମୋର କେଉଁ ନାତି ନାତୁଣୀ ନାହାନ୍ତି, ମୋର କେଉଁ ପିଲା ଛୁଆ ନାହାନ୍ତି କି କେଉଁ ବୋହୂ ନାହାନ୍ତି। ସବୁବେଳେ ମାନେ ନାରୀ ନିର୍ଯାତନାରେ ମୁଁ ଶୁଣିଥିଲି, କିନ୍ତୁ ମୋ ଶାଶୁ ଘର ଲୋକ ମୋତେ ବହୁତ ନାରୀ ନିର୍ଯାତନା ଦେଇଛନ୍ତି, ବହୁତ ପ୍ରକାର ଟର୍ଚର ପକାଉଛନ୍ତି। ମୋ ଶାଶୁ ଘରକୁ, ନଣନ୍ଦ ଘରକୁ ମୋ ସ୍ବାମୀ ମୋତେ ନେଇକି ଯିବ, ମୋ ନଣନ୍ଦମାନଙ୍କ ଘରେ ମୋତେ ଚୁଟି ଘୋଷାଡ଼ିକି ବାଡ଼େଇବ। ମୋ ଯା ଘରକୁ ଗଲି, ମୋ ଯା ଘରେ ଚୁଟି ଘୋଷାଡ଼ିକି ବାଡ଼େଇଲା। ଲାଷ୍ଟକୁ ମୋତେ ମୁଣ୍ଡ ମାନେ ଏମିତି ବାଗରେ ବାଡ଼ଉଛି ଯେ ମାନେ ଚୁଟି ଫୁଟି ଘୋଷାଡ଼ା ଘୋଷାଡ଼ି କରିକି ବାଡ଼େଇବ ରାସ୍ତା ମଝିରେ। ରାସ୍ତା ମଝିରେ ମଦ ପିଇକି ଆମ ଘର ଲୋକକୁ ଶୋଧିବ, ପୁଣି କହିବ ତୋ ମାମୁଁ ଶଳାକୁ ଡାକେ, ତୋ ମାମୁଁ ଶଳା ମୋର କ'ଣ କରିବ, ତୋ ଭାଇ ଶଳାକୁ ଡାକେ, ତୋ ବୋପା ଶଳାକୁ ଡାକେ, ମାନେ ସମସ୍ତଙ୍କୁ ମାନେ ସବୁବେଳେ ସୋଦା ସୋଦି ଗାଳି ଭାଷା ସବୁବେଳେ। ତାପରେ ମୋ ବୋଉକୁ ଦେଖିକି କହିବ ତୋ ବୋଉଟା ରାଣ୍ଡିଟା, ତୋ ବୋଉର କେହି ନାହାନ୍ତି, ତୋ ବୋଉକୁ ଘୋଷାଡ଼ିକି ବାଡ଼େଇଲେ କିଏ ପିଠିରେ ପଡ଼ିବ। ଲାଷ୍ଟକୁ ମୋ ବୋଉକୁ ବି ବାଡ଼େଇକି ପିଠି ମୁଣ୍ଡ କାନ ଫଟେଇ ଦେଲେ। ସବୁ ପ୍ରକାର ଜିନିଷ କରୁଛନ୍ତି। ତାପରେ ମୋ ନଣନ୍ଦକୁ ମୁଁ ମଝିରେ ଥରେ ଫୋନ୍ କରି କହିଲି, ତମେ ଯେଉଁ କାମ ଗୁଡ଼ା କରୁଛ ଭଲ କାମ ନା? ତୁ ପ୍ରମାଣ ଦେଇପାରିବୁ ତାର ପୁଅ ହେଇଛି କି ସେ ବାହା ହେଇଛି? ତାପରେ ମୁଁ ତା ମୋବାଇଲରେ ଯେତେବେଳେ ଫୋନ୍ କଲି, ସେ ସେକେଣ୍ଡ ସ୍ତ୍ରୀ ମୋତେ ଫୋନ୍ କରି କହୁଛି ତୁ କିଏ ସେ ଏଠିକି ଫୋନ୍ କରିଛୁ, ତୋର କ'ଣ କାମ? ସିଏ ମୋତେ ବାରମ୍ବାର ଫୋନ୍ କରି କହୁଛି ତୋର ଓକାତ ଅଛି ଯଦି ଗଣ୍ଡିତଲାକୁ ଯା, ଗଣ୍ଡିତଲା ରହିବୁ, ଆଉ ଦେଖିଆ ତୋତେ କେହି ଭଲ ପାଉନାହାନ୍ତି ସେଥିପାଇଁ ତୁ ପଳେଇ ଆସୁ। ବାରମ୍ବାର ସେ ସ୍ତ୍ରୀ ଲୋକ ମୋତେ ଫୋନ୍ କରୁଛି। ଆଉ ଯେତେବେଳେ କହୁଛି ତୁ କିଏ, ସେ ତୋର କାମ କ'ଣ, ଏଠିକି କିଏ ତୁ ଫୋନ୍ କରିକି ମାନେ ଅଶ୍ଳୀଳ ଭାଷାରେ ମୋତେ ସେ ଗାଳି ମନ୍ଦ କରୁଛି।